ଆଜିର ଭିଡ଼ିଓରେ ଜାଣିବା ଏମିତି ତିନୋଟି ଟ୍ରିକ୍। ଯଦି ଏହି ତିନୋଟି ଟ୍ରିକ୍ ସବୁଦିନ ଆପ୍ଲାଏ କରିବା ଆରମ୍ଭ କରିଦେବ, ତ ତୁମର ଯେଉଁ ପାର୍ଟନର ଯାହାକୁ ବି ଭଲ ପାଉଛ, ତୁମକୁ ଭାବି ଭାବି ଶୋଇପାରିବେ ନାହିଁ। ଶୋଇବା ପୂର୍ବରୁ ତୁମକୁ ନିଶ୍ଚୟ ଭାବିବେ। ସେଥିପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତୁମ ପାର୍ଟନର ତୁମକୁ ଶୋଇବା ପୂର୍ବରୁ ଭାବନ୍ତୁ ବୋଲି ଭାବୁଛ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, କିଛି ନ ଭାବିକି ଆପଣ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ଆଉ ଆପଣଙ୍କ ହୃଦୟ ଅଛି ତ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ପ୍ରଥମେ ଜାଣିବା ଯେ ଏହି ଭିଡ଼ିଓ ଏତେ ଇମ୍ପୋର୍ଟାନ୍ସ କ'ଣ, ଶୋଇବା ପୂର୍ବରୁ କ'ଣ ପାଇଁ ମନେ ପକାଇବେ, କ'ଣ ଏହା ଜରୁରତ? ଦେଖ, ଏଠାରେ ଦିନରେ ମନେ ପକାଇବା ଆଉ ଶୋଇବା ଆଗରୁ ମନେ ନ ଆସିବା, ଆକ୍ଚୁଆଲି ତୁମେ କୌଣସି ନା କୌଣସି ଜାଗାରେ ଭୁଲ କରୁଛ। ସେଥିପାଇଁ ଶୋଇବା ପୂର୍ବରୁ ସେ ତୁମକୁ ମନେ ପକାଉନାହାନ୍ତି, ଖାଲି ଦିନରେ ମନେ ପକାଉଛନ୍ତି। ଯଦି ଶୋଇବା ପୂର୍ବରୁ ମନରେ ଆସିବେ ତ ବହୁତ ବଡ଼ ଫାଇଦା ହୋଇଥାଏ। ଶୋଇବା ପୂର୍ବରୁ କାହାକୁ ବି ମନେ ପକାଇବାର ମାନେ ଏହା କି ସେହି ଥଟ୍ ଅନକନସିୟସ୍ ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିଯାଏ ଆଉ ସ୍ୱପ୍ନରେ ଆସିଥାଏ। ଆଉ ଯେବେ ସ୍ୱପ୍ନରେ ଆସିଥାଏ, ସେ ତୁମ ପାଇଁ ଦିନ ରାତି କାନ୍ଦିଥାନ୍ତି, ତୁମକୁ ପାଇବା ପାଗଳ ପରି ଭଲ ପାଇଥାନ୍ତି। ଯଦି ତୁମେ ତାଙ୍କୁ ସ୍ୱପ୍ନରେ ଆସିବ ଆଉ ସେ ତୁମକୁ ଶୋଇବା ପୂର୍ବରୁ ମନେ ପକାଇବେ, ତ ଯଦି ତୁମେ ତୁମ ପାର୍ଟନରକୁ ଶୋଇବା ପୂର୍ବରୁ ସେ ତୁମ କଥା ମନେ ପକାନ୍ତୁ ବୋଲି ଭାବୁଛ, ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ରାତିର ଆଦତ କରାଅ। ଯେମିତି ତୁମେ ଦିନରେ କଥା ହେଉଛ, ଚେଷ୍ଟା କର କି ରାତି ସମୟରେ କଥା ହେବା ଆରମ୍ଭ କର। ଆଉ ଗୋଟେ ଦିନ ଗ୍ୟାପ୍ କରିଦେଲ, ରାତି 10ଟାରେ କଲ୍ କଲ ନାହିଁ, ତ ସେ ତୁମକୁ ଭାବିବାରେ ଲାଗିବେ। କିନ୍ତୁ ତୁମେ ଦିନ 10ଟାରେ ସବୁଦିନ ଫୋନ୍ କରୁଛ, କିନ୍ତୁ ଗୋଟେ ଦିନ ଫୋନ୍ ନ କଲେ ବି ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଆଉ ଯଦି ତୁମେ ରାତିରେ ସବୁଦିନ କଥା ହେଉଛ, ରାତିରେ ଫୋନ୍ ନ କଲେ ତାଙ୍କୁ ବହୁତ ସାରା ଫରକ ପଡ଼ିଥାଏ। ସେଥିପାଇଁ ରାତିରେ ସବୁଦିନ କଲ୍ କର। ନେକ୍ସଟ ଯାହା କରିବାକୁ ପଡ଼ିବ, ବ୍ଲକ୍ your expression. ଦେଖ, ପ୍ରଥମେ ଜଣକୁ ପ୍ରେମ କରିବା ଆଉ ସେହି ପ୍ରେମକୁ ଦେଖାଇବା ବହୁତ ଫରକ। ମାନେ ପ୍ରେମ କରିବା ଯେତେ ଇମ୍ପୋର୍ଟାନ୍ସ ଆଉ ପ୍ରେମକୁ ଦେଖାଇବା ମଧ୍ୟ ସେତିକି ଇମ୍ପୋର୍ଟାନ୍ସ। ସେଥିପାଇଁ ଯେଉଁ ମଣିଷକୁ ତୁମେ ପ୍ରେମ କରୁଛ, ତାଙ୍କୁ ଦେଖାଇପାର। ତାଙ୍କୁ ଭଲ ପାଉଛ, ତାଙ୍କୁ ଦେଖାଅ ଯେ ମୁଁ ତୁମକୁ କେତେ ଅଧିକା ଭଲ ପାଉଛି, ଯାହାକି ସେ ତୁମ ବିଷୟରେ ବହୁତ ସାରା ଭାବିବେ। ଆଉ ଯେବେ ଅଧିକା ଭାବିବେ, ତୁମେ ତାଙ୍କ ସ୍ୱପ୍ନରେ ଆସିବ। ଏମିତି କ'ଣ ପାଇଁ କରୁଛନ୍ତି, ସେମିତି କ'ଣ ପାଇଁ କରୁଛନ୍ତି, ପ୍ରେମ କରୁଛନ୍ତି ନା ନାହିଁ, ତାଙ୍କ ମାଇଣ୍ଡରେ ବହୁତ ସାରା ଆସିବ। ଯଦି ତୁମେ ଚାହୁଁଛ ତୁମ ପାର୍ଟନର ଶୋଇବା ପୂର୍ବରୁ ତୁମକୁ ମନେ ପକାଉଥାନ୍ତୁ, ତ ତୁମ ଏକ୍ସପ୍ରେସନକୁ ଟିକେ କମ୍ କର। ଦେଖିବ, ସେ ବହୁତ ଅଧିକା ମନେ ପକାଇବେ ଆଉ ତୁମକୁ ଦିନ ରାତି ମନେ ପକାଇବେ। ଆଉ ଯେବେ ଦିନ ରାତି ମନେ ପକାଇବେ, ଶୋଇବା ପୂର୍ବରୁ ନିଶ୍ଚୟ ମନେ ଆସିବ। ଆଉ ଶୋଇବା ପୂର୍ବରୁ ମନେ ପକାଇଲେ ସେ ସ୍ୱପ୍ନରେ ବି ଆସିବ। ଆଉ ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନ ଡରିକି ଆଟିଚ୍ୟୁଡ଼ ଦେଖାଅ। ଏହି କାମ କରିପାରିବ ତ ତୁମ ପାର୍ଟନର ତୁମକୁ ଶୋଇବା ପୂର୍ବରୁ ତୁମ କଥା 100% ଭାବିବେ ଆଉ ଭାବି ଭାବି ପାଗଳ ହୋଇଯିବେ। ସେଥିପାଇଁ ତୁମକୁ ଯେଉଁ ଆଟିଚ୍ୟୁଡ଼ ନା ନ ଡରିକି ଦେଖାଇବାକୁ ପଡ଼ିବ। ଯଦି ଆଟିଚ୍ୟୁଡ଼ ଦେଖାଇବ ତ କୌଣସି ମଣିଷ ତୁମକୁ ନେଗ୍ଲେକ୍ଟ କରିପାରିବ ନାହିଁ ଆଉ ଶୋଇବା ପୂର୍ବରୁ ତାଙ୍କ ମାଇଣ୍ଡରେ କ୍ଲିକ୍ କରିବ। କାହିଁକିନା ଆମ ମାଇଣ୍ଡ ଫିୟର ଅଫ୍ ଲେସ୍ ଜିନିଷକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଯେବେ ତୁମେ ଫିୟର ଲେସ୍ ହୁଅ, ସାମ୍ନାବାଲା ମାଇଣ୍ଡରେ ଫିୟର କ୍ରିଏଟ୍ ହୋଇଥାଏ, ଯାହାକି ସେ ତୁମକୁ ଶୋଇବା ପୂର୍ବରୁ 100% ଭାବିବେ। ଆଉ ଶୋଇବା ପୂର୍ବରୁ ଭାବିଲେ ତ ତୁମେ ଜାଣିବ ସ୍ୱପ୍ନରେ ଆସିବେ। ଆଉ ସ୍ୱପ୍ନରେ ଆସିଲେ ତାଙ୍କ ହୃଦୟରେ ଆସିବେ। ଆଉ ହୃଦୟ, ଦିମାଗ, ସ୍ୱପ୍ନ ଯଦି ଏକ ହୋଇଯିବ, ସେ ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବେ ନାହିଁ, ତୁମକୁ ପାଗଳ ପରି ଭଲ ପାଇବେ। ତ ଯଦି ତୁମେ ଏହି ତିନୋଟି କାମ କରିବ, ତ ସେ ଶୋଇବା ପୂର୍ବରୁ 100% ତୁମ କଥା ଭାବିବେ। ନିହାତି ଭାବେ ବୁଝିପାରିଥିବେ ତ କେମିତି ଶୋଇବା ପୂର୍ବରୁ ତୁମ ପାର୍ଟନରଙ୍କ ମାଇଣ୍ଡରେ ତୁମେ ଆସିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଛି କହିବାର ଅଛି, ପଚାରିବାର ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦିଅ। ଯଦି କିଛି ବି କୋଶ୍ଚିନ୍ ଅଛି କିମ୍ବା ନର୍ମାଲ କଥା ହେବାର ଅଛି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ସେଥିରେ ଆସ, ଖତରନାକ କଥା ହେବା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.